ଶ୍ରୀଲଙ୍କାକୁ ରିଲିଫ୍ ପଠାଇ ବାହାଦୁରି ମାରୁଥିଲା ପାକିସ୍ତାନ, ହେଲେ ନିଜେ ହେଲା ଲୋକହସା। ଏକ୍ସପାୟରି ଫୁଡ୍ ଓ ମେଡିସିନ ଦେଖି ଲୋକେ ଖପ୍ପା। ଭୂସ୍ଖଳନ ଓ ବନ୍ୟାରେ ଶ୍ରୀଲଙ୍କାରେ ହାହାକାର, ତାଣ୍ଡବ ରଚିଛି ବାତ୍ୟା ଦିତ୍ ୱାହ। ପଡୋଶୀ ଦେଶ ଭାବରେ ଭାରତ ଆରମ୍ଭରୁ ହିଁ ଶ୍ରୀଲଙ୍କା ସହ ଛିଡା ହୋଇଛି। ଅପରେସନ ସାଗର ବନ୍ଧୁ ଦ୍ୱାରା ଅତ୍ୟାବଶ୍ୟକୀୟ ସାମଗ୍ରୀଠୁ ଆରମ୍ଭ କରି ମେଡିସିନ ଆଦି ପଠାଉଛି। ହେଲେ ସାହାଯ୍ୟ ଆଳରେ ପାକିସ୍ତାନ ଯାହା କରିଛି ତାକୁ ସମସ୍ତେ ନିନ୍ଦା କରୁଛନ୍ତି। ପୁଣି ପଦାରେ ପଡ଼ିଛି ପାକିସ୍ତାନର ଅସଲ ଚିତ୍ର। ଖାଦ୍ୟ ପ୍ୟାକେଟ୍ ପଠାଇ ପାକିସ୍ତାନ ହାଇକମିଶନ ବାହାଦୁରୀ ନେବାକୁ ଚାହୁଁଥିଲେ। ପାକିସ୍ତାନ ହାଇକମିଶନ ଦ୍ୱାରା ରିଲିଫ କାର୍ଯ୍ୟକୁ ପ୍ରଶଂସା କରି ଏକ ଏକ୍ସ ପୋଷ୍ଟ ସେୟାର କରାଯାଇଥିଲା, ଯେଉଁଥିରେ ଲେଖାଥିଲା, ସର୍ବଦା ଏକାଠି ଠିଆ ହେବା। ଶ୍ରୀଲଙ୍କାରେ ସମ୍ପ୍ରତି ବନ୍ୟା ଦ୍ୱାରା ପ୍ରଭାବିତ ଆମର ଭାଇ ଏବଂ ଭଉଣୀମାନଙ୍କୁ ସହାୟତା କରିବା ପାଇଁ ପାକିସ୍ତାନରୁ 100 ଟନ୍ ଜରୁରୀ ବନ୍ୟା ସହାୟତା ସାମଗ୍ରୀ ରିଲିଫ ପ୍ୟାକେଟ୍ ସଫଳତାର ସହ ବଣ୍ଟାଯାଇଛି, ଯାହା ସୂଚାଉଛି ଆମେ ଏକାଠି ଅଛୁ। ହେଲେ ତାଙ୍କର ପୋଷ୍ଟ ପାକିସ୍ତାନର ଅସଲ ମୁଖା ଖୋଲିଦେଇଛି। ଯେଉଁ ଖାଦ୍ୟ ମେଡିସିନ ପ୍ୟାକେଟର ଫଟୋ ସେ ପୋଷ୍ଟ କରିଛନ୍ତି ତାହାର ଏକ୍ସପାୟରି ଡେଟ୍ ଗଲାଣି। ଏଇ ଦେଖନ୍ତୁ, ଲେଖା ହୋଇଛି ଅକ୍ଟୋବର 2024। ସୋସିଆଲ ମିଡିଆରେ ଏହାକୁ ନେଇ ଟ୍ରୋଲ କରୁଛନ୍ତି ୟୁଜର୍ସ। କିଛି ୟୁଜର୍ସଙ୍କ କହିବା କଥା, କାହାକୁ ସାହାଯ୍ୟ କରିବା ସମୟରେ ଏସବୁ ପ୍ରତି ତ ଧ୍ୟାନ ଦେବା ଉଚିତ। ଆଉ କେହି କେହି ଲେଖିଛନ୍ତି, ପାକିସ୍ତାନ ନିଜେ ତ ଖାଇବାକୁ ପାଉନି, ଖାଦ୍ୟ ଦର ଆକାଶ ଛୁଆଁ, ପୁଣି ଏମିତି ସ୍ଥିତିରେ ଯଦିଓ ଦାନ କରୁଛି ତାହା ବି ଏକ୍ସପାୟରି ଖାଦ୍ୟ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 2015 ମସିହାରେ ହିନ୍ଦୁ ବହୁଳ ଦେଶ ନେପାଳକୁ ଗୋମାଂସ ମିଶ୍ରିତ ଖାଦ୍ୟ ପଠାଇ ସମାଲୋଚନାର ଶିକାର ହୋଇଥିଲା ପାକିସ୍ତାନ। Bureau report, Argus digital.